सैनी हेबे हरियाणा मुख्यमंत्री नायब सिंह सैनी हेबे हरियाणा मुख्यमंत्री। नायब सिंह सैनी ना घोषणा कले केंद्र गृहमंत्री अमित शाह। विधायक दल बैठक रे नेता भावे निर्वाचित होइछंती नायब सिंह सैनी, अर्थात से हरियाणार मुख्यमंत्री हेबाकू जाउछंती। हरियाणारे लगातार तृतीय थर सरकार गठन करबाकू जाउछि बीजेपी एवं ए निर्वाचन रे 90 आसन 48 आसन जीती स्पष्ट बहुमत पाइथिला बीजेपी। वर्तमान समय ए संपर्कित कथा बा ए संपर्कित खबर एया आसुची जे नायब सिंह सैनी जहां को नेकी चर्चा होतला से हरियाणा मुख्यमंत्री होई पारंती, एबे स्पष्ट भावे कथा सामनाकू आसीछि एवं नायब सिंह सैनी ही हरियाणा मुख्यमंत्री हेबाकू जाउछंती। विधायक दल बैठक रे तांको नारे मोहर मारिछि, मोहर बादिछि एवं अमित शाह निजे ए कथाटी घोषणा करिछंती। नायब सिंह सैनी हरियाणा कमाण संभाଳିବାକୁ ଯାଉଛନ୍ତି ଏବଂ ଅନେକ ନାଁ ସାମ୍ନାକୁ ଆସୁଥିଲା, କିନ୍ତୁ ନାୟବ ସିଂ ସୈନୀଙ୍କ ନାଁ ଚର୍ଚ୍ଚାରେ ସର୍ବାଗ୍ରେ ଥିଲା ଏବଂ ବିଧାୟକ ଦଳ ବୈଠକରେ ନେତା ଭାବେ ସେ ନିର୍ବାଚିତ ହୋଇଛନ୍ତି ନାୟବ ସିଂ ସୈନୀ। ନାୟବ ସିଂ ସୈନୀଙ୍କ ନାଁ ଘୋଷଣା କରିଛନ୍ତି ଅମିତ ଶାହା। ଆସନ୍ତାକାଲି ସେ ଶପଥ ନେବେ। ଆସନ୍ତାକାଲି ଶପଥ ସମାରୋହ ଉତ୍ସବ ବା କାର୍ଯ୍ୟକ୍ରମ ଚାଲିବ, ଯେଉଁଠି ନାୟବ ସିଂ ସୈନୀ ହରିୟାଣା ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ବିଧାୟକ ଦଳ ବୈଠକ ବସିଥିଲା, ଅନେକ ବିଚାର ବିମର୍ଶ ହେଲା, ଚର୍ଚ୍ଚା ଆଲୋଚନା ଥିଲା ଯେ କୋଉଠି ନା କୋଉଠି ନାୟବ ସିଂ ସୈନୀ ହିଁ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଏବେ ସ୍ପଷ୍ଟ ଚିତ୍ର ବା ସ୍ପଷ୍ଟ କଥା ସାମ୍ନାକୁ ଆସି ପହଞ୍ଚୁଛି। ଅମିତ ଶାହା ଏକଥା ଘୋଷଣା କରିଛନ୍ତି। ବିଧାୟକ ଦଳ ବୈଠକରେ ନେତା ଭାବେ ସେ ନିର୍ବାଚିତ ହୋଇଛନ୍ତି ନାୟବ ସିଂ ସୈନୀ ଏବଂ ଦ୍ୱିତୀୟ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ହରିୟାଣାର। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଆଶୁତୋଷ, ସୈନୀ ହିଁ ଏବେ ମୁଖ୍ୟମନ୍ତ୍ରୀ ହରିୟାଣାର।
ନିଶ୍ଚିତ ଭାବରେ ନବାବ ସିଂ ସୈନୀ, ଯିଏକି ମନୋହରଲାଲ ଖଟ୍ଟର ଯେତେବେଳେ ଇସ୍ତଫା ଦେଇଥିଲେ, ତାପରେ ଯେଉଁଭଳି ଭାବରେ 200 ଶେଷ 200 ଦିନ ପାଇଁ ହେଇଥିଲେ ସିଏ ଚିଫ୍ ମିନିଷ୍ଟର ଏବଂ ନାୟବ ସିଂ ସୈନୀଙ୍କ ହିଁ ନେତୃତ୍ୱରେ ଆମେ କହିପାରିବା ଭାରତୀୟ ଜନତା ପାର୍ଟିକୁ ଏତେ ବଡ଼ ବିପୁଳ ବିଜୟ ସେଥିରେ ହାସିଲ ହେଇଛି ଏବଂ ସର୍ବସମ୍ମତି କ୍ରମେ ତାଙ୍କୁ ନେତା ନିର୍ବାଚିତ କରାଯାଇଛି। ସେ ନେକ୍ସଟ ଚିଫ୍ ମିନିଷ୍ଟର।
ଅମିତ ଶାହ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
मैंडेट आपने दिया है, भारतीय जनता पार्टी की सरकार आपको निराश नहीं करेगी। हर गांव का विकास होगा, हर व्यक्ति का विकास होगा, कानून और व्यवस्था की स्थिति भी चौक चौबंद रहेगी और भ्रष्टाचार का नामो निशान नहीं होगा। मैं फिर से एक बार हमारे सर्वोच्च नेता मोदी जी को भी बहुत बहुत बधाई देता हूं, क्योंकि उनके नेतृत्व में भी हम चुनाव लड़े थे और एक ऐतिहासिक विजय प्राप्त करे हैं। हमारे सारे प्रभारी, चारों चार प्रभारी, धर्मेंद्र भाई, विप्लव देव, हमारे सुरेश जी और पुनिया जी, चारों ने भी बहुत परिश्रम से चुनाव का आयोजन किया और आप सबने भी कठोर मेहनत कर कर विजय श्री की प्राप्ति की है। और नायब सिंह सैनी, जिनके नेतृत्व में हम चुनाव लड़े और इतना बड़ा मैंडेट मिला है, सभी को बधाई, हरियाणा की जनता को बधाई। और नायब सिंह को आप सबने उचित ही निर्णय किया है, ऐसा मेरा भी मानना है। आप सभी को भी बहुत बहुत बधाई, धन्यवाद।
हमारे बीच आज हरियाणा के यशस्वी गृह मंत्री जी ने विधायक दल का नेता चुना और हमारे कार्यकारी मुख्यमंत्री आदरणीय नायब
ଆଶୁତୋଷଙ୍କ ପାଖକୁ ଯିବା। ଆଶୁତୋଷ, ଅମିତ ଶାହା ଯେମିତି କହୁଥିଲେ ସମସ୍ତଙ୍କୁ ଧନ୍ୟବାଦ, ନାୟବ ସିଂ ସୈନୀଙ୍କ ନେତୃତ୍ୱରେ ହିଁ ନିର୍ବାଚନ ଲଢ଼ାଯାଇଥିଲା, ମ୍ୟାଣ୍ଡେଟ୍ ମିଳିଲା, ଯେଉଁମାନେ ପ୍ରଭାରୀ ଥିଲେ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ ଏକଥା ସ୍ପଷ୍ଟ ଯେ ନାୟବ ସିଂ ସୈନୀ ହିଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ନିଜେ ଅମିତ ଶାହା ଘୋଷଣା କଲେ।
ଦେଖନ୍ତୁ, ନିଜେ ଅମିତ ଶାହ ଘୋଷଣା କରିଛନ୍ତି ଏବଂ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ମଧ୍ୟ ସେଠି ପ୍ରଭାରୀ ହିସାବରେ, ସରି, ପର୍ଯ୍ୟବେକ୍ଷକ ହିସାବରେ ଯୋଗ ଦେଇଥିଲେ। ଆପଣ ଜାଣିଥିବେ ଯେଉଁଭଳି ଭାବରେ କେନ୍ଦ୍ରୀୟ ଶିକ୍ଷା ମନ୍ତ୍ରୀ ଏବଂ ଓଡ଼ିଶାର ବରିଷ୍ଠ ବିଜେପି ନେତା ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେଠାରେ ପ୍ରଭାରୀ ନିଯୁକ୍ତ କରାଯାଇଥିଲା। ଆଉ ଏ ଯେଉଁ ବିପୁଳ ସଂଖ୍ୟକ ବିଜୟ ହେଇଛି, ସେଥିରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ କ୍ରେଡିଟ୍ ଯାଉଛି। ପ୍ରଭାରୀଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ଅମିତ ଶାହ ଗୃହମନ୍ତ୍ରୀ ଏବଂ ସମସ୍ତ ବିଧାୟକ ସେଠାରେ ଧର୍ମେନ୍ଦ୍ର।
ପ୍ରଧାନଙ୍କର ଯେଉଁ ଗୋଟି ଚାଳନାରେ ନିଶ୍ଚିତ ଭାବରେ ସେ ଆଗରୁ କହି ଆସିଥିଲେ ଯେ ହରିୟାଣାରେ ବିଜେପି ତୃତୀୟ ଥର ପାଇଁ ହ୍ୟାଟ୍ରିକ୍ କରିବ ଏବଂ ତୃତୀୟ ଥର ପାଇଁ ବିଜୟ ଲାଭ କରିବ, ସେୟା ହେଇଛି। ଏବଂ ତା ପୂର୍ବରୁ ଯେମିତି ଜଣାପଡ଼ୁଥିଲା, ନାୟବ ସିଂ ସୈନିକ କଥା ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ସେ ନିର୍ବାଚନର ବୈତରଣୀକୁ ପାର କରେଇଲେ ଭାରତୀୟ ଜନତା ପାର୍ଟିକୁ, ସେ ଜାଟ ହଉ, ଜାଟ ଭୋଟ ହଉ, ଗୁଜ୍ଜର ଭୋଟ ହଉ, ଦଲିତ ଭୋଟ ହଉ ବା ଓବିସି ଭୋଟ ହଉ, ଯେଉଁ କାଷ୍ଟରୁ ସେ ନିଜେ ଆସୁଛନ୍ତି ଓବିସି ଭୋଟରୁ। ଏବଂ ମୁଁ ଆପଣଙ୍କୁ କହି ରଖେ, 32ଟି ଜାଟ ଏବଂ ଗୁଜ୍ଜର ଡୋମିନେଟେଡ୍ ସିଟ୍ରୁ ସେ ମିନିମମ୍ 20ଟି ସିଟ୍ରେ ବିଜୟ ଲାଭ କରିବାରେ ସମ୍ମୁଖୀନ ହୋଇଛନ୍ତି। ତ ସମସ୍ତଙ୍କ ଦ୍ୱାରା ସେ ଆଦୃତ ହୋଇଥିଲେ, ସମସ୍ତଙ୍କର ପ୍ରିୟପାତ୍ର ହୋଇଥିଲେ ଏବଂ ତାଙ୍କରି ଗୋଟି ଚାଳନାରେ ଏବଂ ପ୍ରଭାରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ରୀୟ ନେତୃତ୍ୱଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ ବା ଅମିତ ଶାହ ହୁଅନ୍ତୁ, ତାଙ୍କ ପ୍ରଚାର ଫଳରେ ଆଜି ବିଜେପି ନିଶ୍ଚିତ ଭାବରେ ସରକାରକୁ ଆସିଛି। ଏବଂ ନାୟବ ସିଂ ସୈନୀଙ୍କୁ ସର୍ବସମ୍ମତି କ୍ରମେ ସବୁ ଏମ୍ଏଲ୍ଏ ମାନେ ଡିସାଇଡ୍ କରିଛନ୍ତି। ତା ପୂର୍ବରୁ ଆପଣ ଜାଣିଥିବେ, ଇଲେକ୍ସନ ରେଜଲ୍ଟ ପରେ ନାୟବ ସିଂ ସୈନୀ ଆସିଥିଲେ ଏଠି, ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ ଦିଲ୍ଲୀରେ, ଅମିତ ଶାହଙ୍କୁ ଭେଟିଥିଲେ, ଜେପି ନଡ୍ଡାଙ୍କୁ ଭେଟିଥିଲେ। ତ ପ୍ରାୟ ଜଣାଥିଲା ଯେ ନାୟବ ସିଂ ସୈନୀ ହିଁ ନୂଆ ମୁଖ୍ୟମନ୍ତ୍ରୀ ହେବେ। ତାଙ୍କ ଆଗରେ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ରହିଛି। ବିପୁଳ ଯେଉଁ ବିଜୟ
ସୈନି ହିଁ ହରିୟାଣା ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ସର୍ବସମ୍ମତି କ୍ରମେ ଏକଥା ଘୋଷଣା ହୋଇଛି, ଅମିତ ଶାହା ଘୋଷଣା କରିଛନ୍ତି, ପର୍ଯ୍ୟବେକ୍ଷକ ଯିଏ ଅଛନ୍ତି ବର୍ତ୍ତମାନ ସମୟରେ ହରିୟାଣାର। ଏବଂ ଆସନ୍ତାକାଲି ହିଁ ନାୟବ ସିଂ ସୈନି ହରିୟାଣା କମାଣ ସମ୍ଭାଳିବାକୁ ଯାଉଛନ୍ତି, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଭାବେ ତାଙ୍କୁ ଶପଥ ନେବାର ଚିତ୍ର ମଧ୍ୟ ଆମେ ଆସନ୍ତାକାଲି ତାଙ୍କୁ ଦେଖିବାକୁ ପାଇବା। ଧନ୍ୟବାଦ। ଯୋଡ଼ି ହେଇଥିଲା ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଲାଇଭ୍ରେ ଥିଲେ, ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।